ଗାନ୍ଧିଜୀଙ୍କର ନାମକୁ ଚେଞ୍ଜ କରିକି ରାମଙ୍କ ନାମକୁ ଯୋଡ଼ିଲେ। ଯେକୌଣସି ଉପାୟରେ ରାମଙ୍କ ନାଁ ଛାଡିଦେଲେ ଭାରତୀୟ ଜନତା ପାର୍ଟିର ଏବଂ ବିଜେପି ସରକାରର ଅସ୍ତିତ୍ୱ ନାହିଁ। ରାମଙ୍କ ରାମ କି ସେମାନେ କି ରାଜନୀତି କରନ୍ତି ଏବଂ ଯେଉଁଥିପାଇଁ କି ଏଠି ରାମକୁ ଆଣିଲେ। କିନ୍ତୁ ଏଠି ଯେଉଁ ଲେଖା ହେଲା ଇଏ କାର୍ଯ୍ୟକ୍ରମ, ଇଏ ହେଉଛି ସର୍ଟ ଫର୍ମ, କୌଣସି ଉପାୟରେ ରାମଙ୍କ ନାମ ଆସିବା ଦରକାର। ଏ ଯେଉଁ ସର୍ଟ ଫର୍ମ ସେମାନେ ରଖିଲେ, Guarantee for Rozgar and Ajeevika Mission G Ram G BV G Ram G, Viksit Bharat B Ram G ଯେଉଁଟା ରଖିଲେ, ସେଟାକୁ କଂଗ୍ରେସ ଦଳ ବିରୋଧ କରୁଛି ସବୁ ସ୍ତରରେ, ପାର୍ଲାମେଣ୍ଟ ଠାରୁ ଆରମ୍ଭ କରିକି ବିଧାନସଭାଠୁ ଆରମ୍ଭ କରିକି ଏବଂ ସବୁ ସ୍ତରରେ କଂଗ୍ରେସ ସରକାର ଏବଂ ଯେଉଁମାନେ ମହାତ୍ମା ଗାନ୍ଧୀକୁ ଭଲ ପାଆନ୍ତି, ଯେଉଁମାନେ ଦେଶକୁ ଭଲ ପାଆନ୍ତି, ଯେଉଁମାନେ ପ୍ରକୃତରେ ଶ୍ରମିକମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି ଏବଂ ତାଙ୍କର ଉତ୍ଥାନ ପାଇଁ କାର୍ଯ୍ୟ କରୁଛନ୍ତି, ସମସ୍ତ ଶ୍ରମିକ ସଂଗଠନ ମଧ୍ୟ ଆକୁ ବିରୋଧ କରିବାରେ ଲାଗିଛି, କେବଳ ସଂଘ ପରିବାର ସହିତ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକୁ ଛାଡ଼ିଦେଲେ। ଆଜି ଯେଉଁଥିପାଇଁ କି ଏହାକୁ ଜୋରଦାର, ମୁଁ ଗୋଟିଏ ଆଲୋଚନାରେ ବସିଥିଲି, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ରପାଣି ଥିଲେ। ମୁଁ ପଚାରିଲି, ଏ କେଉଁ ରାମ, ଜି ରାମଜୀଟି କେଉଁ ରାମ, ନାଥୁରାମ ନା ପୁରୁଷୋତ୍ତମ ରାମ? ସେ ଗୋଟେ ବହୁତ କଥା ଚିନ୍ତା କରି କହିଲେ, ନାଇଁ ନାଇଁ, ନାଥୁରାମ, ଆମେ ଏଇଟା ପୁରୁଷୋତ୍ତମ ରାମଙ୍କ ବିଷୟରେ କହୁଛୁ ବୋଲି କେମିତି ଜାଣିବେ ଲୋକ? ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରୁଛ, ଇଏ କେଉଁ ରାମ, କେଉଁ ରାମଙ୍କର? ଗାନ୍ଧିଜୀ ଯେଉଁ ରାମରାଜ୍ୟର ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ, ଗାନ୍ଧିଜୀ ଶେଷ ପର୍ଯ୍ୟାୟରେ ଯେଉଁ ହାୟ ରାମ କହିକି ପ୍ରାଣତ୍ୟାଗ କଲେ ଏବଂ ଗାନ୍ଧିଜୀ ସବୁ ଯେଉଁ ରାମକୁ ସେ ପୂଜା କରି ଆସିଛନ୍ତି ଅନ୍ତରେ, ଇଏ ସେ ରାମଙ୍କ କଥା ନୁହେଁ, ଇଏ ନାଥୁରାମଙ୍କ କଥା। ଇଏ ଗୋଟିଏ କନଫ୍ୟୁଜନ୍, ନାଥୁରାମ ଗଡ଼ସେର କଥା, ଯେଉଁ ନାଥୁରାମ ଗଡ଼ସେକୁ ମନ୍ଦିର କରି ପୂଜା କରୁଛନ୍ତି ଏ କାର୍ଯ୍ୟକ୍ରମ। ସେଥିପାଇଁ କଂଗ୍ରେସ ଦଳ ଏହାକୁ ତୀବ୍ର ବିରୋଧ କରୁଛି। ପଲ୍ଲୀଠାରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ, ପାର୍ଲାମେଣ୍ଟ ଆରମ୍ଭ କରି ବିଧାନସଭା ଏବଂ ପଞ୍ଚାୟତ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ବିରୋଧ କରାଯିବ। ଏ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କ ଧାରଣା ହେବା ଦରକାର, ଆପଣମାନଙ୍କର ମନରେ ସେ ପ୍ରଶ୍ନ ଆସିବା ଦରକାର, ଯେଉଁମାନେ ଏକାର କ'ଣ ଆବଶ୍ୟକତା ଥିଲା, ଖାଲି ନାଁର ପରିବର୍ତ୍ତନ କରିନାହାନ୍ତି, ଏହାକୁ ରାଜ୍ୟ ଉପରେ ମଧ୍ୟ ଗୋଟେ ଭାର ଦେଉଛନ୍ତି, ଯେଉଁଟାକି ତାର ଖାଲି ନୋମେନକ୍ଲେଚର ନୁହେଁ ଏବଂ ରାଜ୍ୟ ଉପରେ ଦିଆହେଉଛନ୍ତି ଏବଂ 125 ଦିନ ବଢ଼େଇ ଦେଇକି ସିଏ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ସହିତ ବିଶ୍ୱାସଘାତକତା କରାହେଇଛି ଏ କାର୍ଯ୍ୟକ୍ରମ ସାଙ୍ଗରେ। ଏଭଳି ଗୋଟେ ସମୟ ଆସିବ, ଆପଣ ଦେଖିବେ, ଆଉ ଯେଉଁ ୱାର୍କ ଯେଉଁ ଗ୍ୟାରେଣ୍ଟି ଦିଆହେଇଥିଲା, ରୋଜଗାର ଯେଉଁ ଗ୍ୟାରେଣ୍ଟି ଦେଇଥିଲା, ସେ ଗ୍ୟାରେଣ୍ଟି ଏ ଦେଶରେ ରହିବନି ଏବଂ ଗରିବ ଲୋକଙ୍କ ତଣ୍ଟି ଚିପିବା ପାଇଁ, ତାଙ୍କୁ ହୀନସ୍ତା କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି। ସଭାପତି କହିବେ ଯେ କିଭଳି ଭାବରେ ଆମେ ତାକୁ ବିରୋଧ କରିବୁ, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ବିରୋଧ କରିବୁ ଏବଂ ପୁଣି ଥରେ ଏ କାର୍ଯ୍ୟକ୍ରମ ଯେଉଁମାନେ ପରିବର୍ତ୍ତନ କରିଛନ୍ତି ତାଙ୍କୁ ପରିବର୍ତ୍ତନ କରିବା ପାଇଁ କଂଗ୍ରେସ ଦଳ କାର୍ଯ୍ୟ କରିବ। ନରେନ୍ଦ୍ର ମୋଦିଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା 2005 ଏବଂ 2006 ମସିହାରେ, ଗ୍ରାମାଞ୍ଚଳରେ ବସବାସ କରୁଥିବା, ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଶ୍ରମଜୀବୀଙ୍କୁ କାମ କରିବାର ପର୍ଯ୍ୟାପ୍ତ ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ଏଥିପାଇଁ କେବଳ କର୍ମ ଯୋଗାଇ ଦିଆହେବନି, ତାଙ୍କୁ ନିଶ୍ଚିତ କର୍ମ ଗ୍ୟାରେଣ୍ଟି ଦିଆଯାଉଥିଲା। ଯିଏ ଶ୍ରମଜୀବୀ ସେ ଅନୁଭବ କରୁଥିଲା, ଅନ୍ତତଃ କିଛି ନହେଲେ 100 ଦିନ ମୁଁ ମଜୁରୀ ପାଇବି, ଯଦି କାମ ବି ନ ପାଇଲି ତାହେଲେ ମଜୁରୀ ବି ମୁଁ ପାଇବି। ଏବଂ ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକ୍ରମ ଏତେ ଲୋକପ୍ରିୟତା ଅର୍ଜନ କଲା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ନାମ ସହିତ ଏ କାର୍ଯ୍ୟକ୍ରମକୁ ଯୋଡ଼ାଗଲା ଏବଂ ଗ୍ରାମ ସ୍ୱରାଜ୍ୟ, ଯେଉଁ କଥା ଗାନ୍ଧିଜୀ ସର୍ବଦା କହି ଆସିଛନ୍ତି, ଗ୍ରାମ ସ୍ୱରାଜ, ଯେଉଁଥିକି ସାଧାରଣ ଗାଁରେ ବାସ କରୁଥିବା ଲୋକ ତାର ସୁବିଧା ନିଅନ୍ତୁ, ଗାଁର ବିକାଶ ହେଉ, ଗାଁ ଲୋକଙ୍କର ରୋଜଗାର ବଢ଼ୁ, ଗ୍ରାମର ବିକାଶ ହେଉ, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏ ସମସ୍ତ କ୍ଷେତ୍ରରେ ଗ୍ରାମର ଯଦି ବିକାଶ ନହେଲା ଦେଶର ବିକାଶ ହେଇପାରିବ ନାହିଁ। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ମହାତ୍ମା ଗାନ୍ଧୀଙ୍କ ନାମ ଅଞ୍ଚଳରେ ଗ୍ରାମ ସ୍ୱରାଜର ଚିନ୍ତାଧାରାକୁ ସମ୍ମାନ ଜଣାଇକି ଏବଂ ମହାତ୍ମା ଗାନ୍ଧୀଙ୍କର ଦେଶ ପ୍ରତି ଯେଉଁ ଅବଦାନ ରହିଛି ଏବଂ ଜାତିର ପିତା, ଇଏ ଏକ ମୁଖ୍ୟ କାର୍ଯ୍ୟ ହିସାବରେ କଂଗ୍ରେସ ଦଳ ଗ୍ରହଣ କରିଥିଲା। ଏ କାର୍ଯ୍ୟ, ଏ ଯୋଜନା ଚାଲିକି ଆସୁଥିଲା, ମାତ୍ର ହଠାତ୍ କି ମନର ପରିବର୍ତ୍ତନ ହେଲା। ଇଏ ସରକାରଙ୍କର, ନରେନ୍ଦ୍ର ମୋଦିଙ୍କ ସରକାର, ଏ କାର୍ଯ୍ୟକ୍ରମର ନାଁ ବଦଳାଇବା ତାଙ୍କ ପାଇଁ ଜରୁରୀ ହୋଇପଡ଼ିଲା। କାହିଁକି ସର୍ବଦା ମହାତ୍ମା ଗାନ୍ଧୀକୁ, ଗାନ୍ଧିଜୀଙ୍କୁ, ବାପୁଜୀଙ୍କୁ ନ୍ୟୁନ କରିବା ପାଇଁ ଭାରତୀୟ ଜନତା ଦଳ ତରଫରୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ, ବିଶ୍ୱ ହିନ୍ଦୁ ଯାହା ସଂଘ ପରିବାରର ଯେକୌଣସି ଅନୁଷ୍ଠାନ ରହିଛି, ସମସ୍ତଙ୍କର ପ୍ରଥମ କାର୍ଯ୍ୟ ହେଲା ଗାନ୍ଧୀଙ୍କୁ ଆମେ ନ୍ୟୁନ କରିବା, ନେହେରୁଙ୍କୁ ନ୍ୟୁନ କରିବା ଏବଂ ବିବାଦ ଅଯଥା ଗୁଡ଼ିଏ କାହାଣୀ ସୃଷ୍ଟି କରିବା।
ନେହେରୁଙ୍କର ପଟେଲ ବିଷୟରେ, ନେହେରୁଙ୍କର ଗାନ୍ଧୀଙ୍କର ସୁଭାଷ ଚନ୍ଦ୍ର ବିଷୟରେ ଇଏ ସମସ୍ତ ବିଭ୍ରାନ୍ତିକର ସମ୍ବାଦ ଦେଇକି ଜନମତକୁ କିଭଳି ଭାବରେ ଭୁଲ ରାସ୍ତାରେ ନିଆଯାଇପାରିବ, ସେଥିପାଇଁ ତାଙ୍କର ପ୍ରୟାସ ସବୁବେଳେ ଜାରି ରହିଥିଲା। ଏଠି ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେଲେ। କ'ଣ? ଏ କାର୍ଯ୍ୟକ୍ରମ ନାମକୁ ସେମାନେ ବଦଳେଇଲେ ଏବଂ ଏ କାର୍ଯ୍ୟକ୍ରମ ନାମକୁ ବଦଳେଇକି କ'ଣ ରଖିଲେ? ବିକଶିତ ଭାରତ Guarantee for Rozgar and Ajeevika Mission, in short form VB G Ram G.
G Ram G.
In short form ଏ କାର୍ଯ୍ୟକ୍ରମ ହେଲା, ସର୍ଟ ଫର୍ମ ହେଲା ଜି ରାମ ଜି। ଗାନ୍ଧୀଜୀଙ୍କର ନାମକୁ ଚେଞ୍ଜ କରିକି ରାମଙ୍କ ନାମକୁ ଯୋଡ଼ିଲେ। ଯେକୌଣସି ଉପାୟରେ ରାମଙ୍କ ନାଁ ଛାଡିଦେଲେ ଭାରତୀୟ ଜନତା ପାର୍ଟିର ଏବଂ ବିଜେପି ସରକାରର ଅସ୍ତିତ୍ୱ ନାହିଁ।